ନମସ୍କାର ଓଡ଼ିଶା, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ପଡ଼କାଷ୍ଟ ଭିଡ଼ିଓରେ। ମୋ ନାଁ ବର୍ଷା, ମୋ କାଷ୍ଟ ପଡ଼କାଷ୍ଟ। ତ ଆଜିର ଆମର ଯିଏ ସ୍ପେଶାଲ୍ ଗେଷ୍ଟ ଅଛନ୍ତି, ସେ ଗୋଟେ ଝିଅଠାରୁ ଧୋକା ଖାଇସାରିଲା ପରେ ତାଠୁ ରିଭେଞ୍ଜ ନେବା ପାଇଁ ୟୁପିଏସ୍ସିର ପ୍ରିପାରେସନ୍ କରୁଛନ୍ତି। ତ ବିନା ଡେରିରେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଚ୍ୟାନେଲକୁ, ମିଷ୍ଟର ନୁଣ୍ଡୁଲି।
ନମସ୍କାର, ମୁଁ ହେଲି ମିଷ୍ଟର ନୁଣ୍ଡୁଳି।
ତ ଆପଣଙ୍କ ଇଣ୍ଟ୍ରୋ ଟିକେ ଭିଡ଼ିଓରେ ଦିଅନ୍ତୁ।
ମୁଁ ହେଲି ମିଷ୍ଟର ନୁଣ୍ଡୁଳି। ମୁଁ ନୂଆଗାଁ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଗୋଟେ ଭଲ ପାଇଥିଲି, ଭଲ ପାଇବାରେ ଧୋକା ଖାଇଲି। ଧୋକା ଖାଇଲା।
ତ ଆମର ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ, ଆପଣ ଭଲଟା କେଉଁଠୁ ପାଇଲେ, କେମିତି ପାଇଲେ?
ସେଦିନ କ'ଣ ହେଇଛି ନା, ମୁଁ ଦଶମ ଶ୍ରେଣୀରେ ଆମ ଗାଁ ସ୍କୁଲରେ ପଢ଼ୁଥାଏ। ଗୋଟେ ଥର ସାଇକେଲ ନେଇକି ଗଲାବେଳେ ମଝି ରାସ୍ତାରେ ମୋ ସାଇକେଲ ଚେନ୍ଟି ଖସିଯାଇଛି। ଖରା ବହୁତ ହେଉଥିଲା, ମୁଁ ଖରାରେ ସାଇକେଲ ଚେନ୍ ଲଗାଇବା ପାଇଁ ବହୁତ ସଫର କରୁଥିଲି। ହଠାତ୍ କ'ଣ ହେଲା ନା, ଉତ୍ତର ଦିଗରୁ ସୁଲସୁଲିଆ ପବନ ଆଇଲା। ମାନେ ଆପଣ ବିଶ୍ୱାସ କରିପାରିବେନି, ପୁରା ରୋମାଣ୍ଟିକ୍ ଫିଲ୍। ଉତ୍ତର ଦିଗରୁ ସୁଲସୁଲିଆ ପବନ ଆଇଲା, ତିନି ଚାରିଟା ଚାଖୁଣ୍ଡା ପତ୍ର ମୋ ମୁଣ୍ଡ ଉପରେ ପଡ଼ିଲା। ବୁଝିପାରୁଛନ୍ତି ତ?
ଚାରିଟା ପତ୍ର କାହିଁକି ପଡ଼ିଲା?
ତିନି ଚାରିଟା ପତ୍ର କ'ଣ କି, ସେ ଯେଉଁ ଚାଖୁଣ୍ଡା ଗଛଟି ସେଠି ଥିଲା, ସବୁ ପତ୍ର ଶୁଖି ଝଡ଼ି ଯାଇଥିଲା, ତିନି ଚାରିଟା ଥିଲା, ସେଇ ପବନରେ ଝଡ଼ି ପଡ଼ିଲା।
ହଉ ହଉ, ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ।
ଆଗକୁ କ'ଣ ହେଲା, ମୁଁ ଯେତେବେଳେ ଚେନ୍ ଲଗାଉଛି, ସେତିକିବେଳେ ମୋ ମୁଣ୍ଡ ଉପରେ ହଠାତ୍ ଗୋଟେ ଓଢ଼ଣୀ ଛାଇ ପଡ଼ିଲା। ମାନେ ମୁଁ ଏମିତି ଚେନ୍ଟି ଲଗାଉଛି, ଏମିତି ଓଢ଼ଣୀ ଛାଇ ଗୋଟେ ଏମିତି ଆସିଲା। ସେଇଠୁ ମୁଁ ଯେତେବେଳେ ପଛକୁ ବୁଲିକି ଅନେଇଛି।
ତ ଆପଣଙ୍କର ପ୍ରେମ କ'ଣ ସେଉଠୁ ଆରମ୍ଭ ହେଇଥିଲା?
ନା ନା, ସେଠୁ ନୁହଁ। ଆମ ଯେଉଁ ନର୍ମାଲି ଗାଁରେ ଯାତ୍ରା ହୁଏ, ସେ ଯାତ୍ରାରୁ ଫାଷ୍ଟ ଆମର ପ୍ରେମଟା ଷ୍ଟାର୍ଟ ହେଇଥିଲା ଆଉ।
ହଉ ହଉ, ସେ କଥା ଛାଡ଼ନ୍ତୁ, ଏବେ କୁହନ୍ତୁ ସେ ଆପଣଙ୍କୁ ଧୋକା କ'ଣ ପାଇଁ ଦେଲା?
ଧୋକା କ'ଣ ପାଇଁ ଦେଲା ଯେ, ମୋ ପାଖରେ ଫାଷ୍ଟ କଥା ପଇସା ନଥିଲା। ସେତେବେଳେ ଆମ ଗାଁରେ ଗୋଟେ ଫେମସ୍ ବରା ଥିଲା। ସେ ମୋତେ କହିଲା ଯେ କାଖ ବରା ସହିତ ବିଟ ଲୁଣ ଖାଇବାକୁ ଦିଅ। ମୁଁ ଦେଇପାରିଲିନି, ସେଇଥିପାଇଁ ମୋ ସାଥିରେ ଧୋକା ଦେଇଦେଲା ମୋତେ।
ତ ଏବେ କୁହନ୍ତୁ, ଆପଣ ଯେଉଁ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ସିଡ୍ୟୁଲ୍ଟା କୁହନ୍ତୁ।
ସେଡ୍ୟୁଲ୍ଟା କ'ଣ କି, ମୁଁ ରାତି 4ଟାରୁ ଉଠିଯାଏ।
ହଁ, ଠିକ୍ ଠିକ୍, 4ଟା ତ ଭୋର ସମୟ, ଶାନ୍ତ ପରିବେଶ, ସେଇଟା ବି ପଢ଼ିବା ପାଇଁ ଠିକ୍ ସମୟ। ଆପଣ
ନା ନା, ମୁଁ ସେତେବେଳେ ପଢ଼େନି।
ତାହେଲେ ଆପଣ କ'ଣ କରନ୍ତି?
ସେତେବେଳେ ମୁଁ ଯେ 4ଟା ବେଳେ ରାତିରେ ଫାଷ୍ଟ ଉଠିଯାଏ, ଫାଷ୍ଟ ଭାତ ବସେଇ ଦିଏ, ତାପରେ ଡାଲି ବସେଇ ଦିଏ। ଭାତ ଡାଲି ହେଇସାରିଲା ପରେ ପିଆଜ କାଟିକି ଭାତ ଡାଲି ଖାଇଦିଏ। ଖାଇସାରିକି ଖଇନି ଟିକେ ଜାକି ଦେଇକି ପଡ଼ିଆକୁ।
ଓ, ତାପରେ ତାହେଲେ ଆପଣ ପାଠ ପଢ଼ନ୍ତି?
ନା ନା, ତାପରେ ମୁଁ ପାଠ ପଢ଼େନି। ମୁଁ କ'ଣ କରେ ନା, ସାଇକେଲଟା ନେଇକି ଗାଁ ଛକକୁ ଯାଏ, ଚାହା ଟିକେ ପିଇ ଦେଇ ଆସେ ଆଉ।
ଆପଣ ତାହେଲେ କ'ଣ ଖରାବେଳେ ପାଠ ପଢ଼ନ୍ତି?
ନା, ଖରାବେଳେ ବି ପାଠ ପଢ଼େନି। ଖରାବେଳେ କ'ଣ ପାଇଁ ପାଠ ପଢ଼େନି, ଦିନସାରା ଏତେ ସବୁ କାମ କରିସାରିଲା ପରେ ମାଇଣ୍ଡ ପୁରା ଜାମ୍ ହେଇଯାଇଥାଏ, ସେଇଥିପାଇଁ ଟିକେ ଶୋଇପଡ଼େ।
ଓହୋ, ସେ କଥା ଏବେ ଛାଡ଼ନ୍ତୁ, ଏବେ ଆପଣ କୋଚିଂ ବିଷୟରେ କିଛି କୁହନ୍ତୁ।
ଆମ କୋଚିଂଟା ହେଲା ତିନି ମହଲା। ଫାଷ୍ଟ ଉପର ଦୁଇ ମହଲା ଯେଉଁ ପୁରା ବହୁତ ସାରା ପାଠ ପଢ଼ା ହୁଏ, ଟପର୍ ପିଲା କେବଳ ସେଇଠି ପଢ଼ନ୍ତି ହେଲା। ଆଉ ତଳ ଫ୍ଲୋର୍ଟା ସୁଇମିଂ ପୁଲ୍।
ଆପଣ ତାହେଲେ ନିହାତି ସେକେଣ୍ଡ ଫ୍ଲୋର୍ କିମ୍ବା ଥାର୍ଡ଼ ଫ୍ଲୋର୍ରେ ପଢ଼ୁଥିବେ ଆଉ।
ନା ନା, ମୁଁ ସେକେଣ୍ଡ କି ଥାର୍ଡ଼ ଫ୍ଲୋର୍ରେ ପଢ଼େନି। ଖରାବେଳେ ଶୋଇକି ଉଠି ସାରିଲା ପରେ ଏ ଯେଉଁ ଭଳିଆ ଗରମ ଲାଗୁଛି, ପୁରା ଯାଏ ସୁଇମିଂ ପୁଲ୍।
ଏମିତି ତାହେଲେ ଆପଣ ରିଭେଞ୍ଜ ନେବେ?